ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସମ୍ବାଦଦାତା ବିଜୟ ଦ୍ୱିବେଦୀଙ୍କୁ ଚଳିତ ବର୍ଷର ସାମ୍ବାଦିକ ଗୌରବ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା 16 ତାରିଖ ସନ୍ଧ୍ୟାରେ ଶ୍ରୀ ରାମଚନ୍ଦ୍ର ଭବନଠାରେ ହେବାକୁ ଥିବା ପ୍ରବୀଣ ସାମ୍ବାଦିକ ଓ ସମାଜସେବୀ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଶ୍ରାଦ୍ଧୋତ୍ସବରେ ଏହି ସବୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଡକ୍ଟର ରାଧାନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ଓ ପେସାଦାର ସାମ୍ବାଦିକ କଲ୍ୟାଣ ପାଣ୍ଠିର ମିଳିତ ଆନୁକୂଲ୍ୟରେ ଆୟୋଜିତ ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଛି। ଟ୍ରଷ୍ଟ ସଭାପତି ଅବସରପ୍ରାପ୍ତ ବିଚାରପତି ଏଏସ୍ ନାଇଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଡକ୍ଟର ସତ୍ୟରାୟ କିଶୋର ଶତପଥୀ, ମନୋରଞ୍ଜନ ପଟ୍ଟନାୟକ, କିଶୋର ଜେନା, ପ୍ରଶାନ୍ତ ଦାସ, ଦୀପାୟନ ପଟ୍ଟନାୟକ, ମୁରଲୀଧର ସାମଲ, ମୀରା ବେଉରା, ଦିଲୀପ କୁମାର ଦାସ ଓ ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।